ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଯେ କିପରି ଆପଣମାନେ ଫ୍ରିରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିପାରିବେ। କମ୍ପ୍ୟୁଟରର କିଛି ବି ଫ୍ରି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉ କିମ୍ବା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ବା ଅଫିସ୍ ପ୍ୟାକେଜ୍ ହେଉ, କିଛି ବି ଆପଣମାନେ ଜିନିଷ ଫ୍ରିରେ, ଏକଦମ ଫ୍ରିରେ ଆପଣମାନେ ଶିଖିପାରିବେ। ତ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣମାନେ ଯଦି ୟୁଟ୍ୟୁବରେ କିଛି ବି କୋର୍ସ ଶିଖୁଛନ୍ତି, ତ ତା ଦେହରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବନି, ତା ସହିତ କୋର୍ସ ମଧ୍ୟ ଫୁଲ୍ କୋର୍ସ ନଥାଏ। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ୱେବସାଇଟ୍ ବା ପ୍ଲାଟଫର୍ମ ବିଷୟରେ କହିବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ଲଗ୍ଇନ୍ କରିକିନା ଫ୍ରିରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିପାରିବେ। ଯେମିତିକି ପାଇଥନ୍ ହେଉ, C++ ହେଉ, ଜାଭା ହେଉ, ଜାଭା ସ୍କ୍ରିପ୍ଟ ହେଉ, ଟାଲି ହେଉ, କିଛି ବି ଜିନିଷ ଆପଣମାନେ ଫ୍ରିରେ ଶିଖିପାରିବେ। ଯଦି ଆପଣମାନେ କୋର୍ସଟି କମ୍ପ୍ଲିଟ୍ କରୁଛନ୍ତି, ତ ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଥିରେ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ସେଇ ସାର୍ଟିଫିକେଟ୍କୁ ମଧ୍ୟ ଶୋ କରାଇ ପାରିବେ, ସେ କେଉଁ ୱେବସାଇଟ୍ ଆପଣମାନଙ୍କୁ ଏତେ ଜିନିଷ ଫ୍ରିରେ ପ୍ରୋଭାଇଡ଼ କରୁଛି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏଇ ସୁନ୍ଦର ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ସିମ୍ପଲ୍, ଆପଣମାନେ କ'ଣ କରିବେ ନା ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କିଛି ବି ବ୍ରାଉଜର ଆପଣମାନେ ଓପନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଏଇଠି ଗୋଟେ ଜିନିଷ ଟାଇପ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଟାଇପ୍ କରିନେଇଛି www.mygreatlearning.com। ତ ଦେଖିପାରୁଥିବେ, ଏଇ ଜିନିଷ ଟାଇପ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ଏଣ୍ଟର କରିବେ। ଯେତେବେଳେ ଏଣ୍ଟର କରୁଛନ୍ତି, ଆପଣମାନେ ଏଇ ୱେବସାଇଟ୍କୁ ଆପଣମାନେ ପଳାଇ ଆସିବେ। ତ ସିମ୍ପଲ୍ ମୁଁ ଏଠି ଏଣ୍ଟର କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ୱେବସାଇଟ୍କୁ ପଳାଇ ଆସିଲା ପରେ ତ ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କ ପାଖକୁ ଆସିବ। ତ ସିମ୍ପଲ୍ ଏଇଟା ଆପଣମାନଙ୍କୁ କିଛିଟା ଜିନିଷ ଆସିବ। ତ ସିମ୍ପଲ୍ ଏଠି କିଛି ଆପଣମାନେ ନ କରିକି ଏକାଡେମୀ ଉପରକୁ ପଳାଇ ଆସିବେ। ସିମ୍ପଲ୍ ଯେତେବେଳେ ଆପଣମାନେ ଏକାଡେମୀକୁ ଆସୁଛନ୍ତି, ଏକାଡେମୀକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ସାଇନ୍ ଇନ୍ କରିବା ପାଇଁ ମାଗିବ। ତ ସିମ୍ପଲ୍ ଏଠି ଷ୍ଟାର୍ଟ ଫର୍ ଫ୍ରି ଲେଖିଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଆପଣମାନଙ୍କୁ ମେଲ୍ ଆଇଡ଼ି ମାଗୁଛି। ତ ସିମ୍ପଲ୍ ମୁଁ ଏଠି ମୋ ମେଲ୍ ଆଇଡ଼ି ଦେଇ ନେଉଛି। ମେଲ୍ ଆଇଡ଼ି ଦେଇସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା ନା କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରୁଛେ, ତ ଆମ ମେଲ୍ ଆଇଡ଼ିକୁ ଗୋଟେ OTP ପଳାଇ ଆସିଥିବ। ତ ସିମ୍ପଲ୍ ଚାଲନ୍ତୁ, ମେଲ୍ ଆଇଡ଼ି ଚେକ୍ କରିନେବା। OTP ପଳାଇ ଆସିଥିବ ମେଲ୍ ଆଇଡ଼ିକୁ। ମେଲ୍ ଆଇଡ଼ି ଆମେ ଚେକ୍ କରିବା। ଦେଖିପାରୁଥିବେ, ମେଲ୍ ଆଇଡ଼ିରେ ପଳେଇ ଆସିଛି OTPଟି 299337, 299337। ତ ଦେଖିପାରୁଥିବେ, 299337, ସରି, 299337 ଆସିଲା ପରେ ଏଠି ଆମେ କ'ଣ କରିବା ନା କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛେ, ତ ଆମକୁ ଏଠି ନାଁ ମାଗୁଛି। ତ ସିମ୍ପଲ୍ ମୁଁ ଏଠି ନାଁ ଦେଇ ନେଉଛି। ସିମ୍ପଲ୍ ମୁଁ ମୋ ନାଁ ଏବେ ଦେଇ ନେଉଛି, ମନୋଜ କୁମାର ରାଉତ। ଦେଇସାରିଲା ପରେ ଏଠି ମାଗୁଛି ଆପଣମାନଙ୍କୁ କ'ଣ ମାଗୁଛି? ୱାର୍କ ଏକ୍ସପିରିଏନ୍ସ ଇନ୍ ଇୟର୍ ମାଗୁଛି। ତ ସିମ୍ପଲ୍ ଯଦି ଆପଣମାନେ କିଛି କାମ କରିଛନ୍ତି ଦେବେ, ନହେଲେ ଫ୍ରେସର ଉପରେ କ୍ଲିକ୍ କରିବେ। ହେଇସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ? ଏଠି ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଦେଇନେବେ। ତ ସିମ୍ପଲ୍ ମୁଁ ମୋ ମୋବାଇଲ୍ ନମ୍ବରଟି ଦେଇନେଉଛି ଏବେ। ଏମିତି କିଛି ମୋବାଇଲ୍ ନମ୍ବର ଦେବେ ଯେଉଁଟାକି ୱାର୍କିଂ କଣ୍ଡିସନ୍ ଥିବ, କାହିଁକିନା ସେଇଟା OTP verify କରାଇବେ। ତ ସିମ୍ପଲ୍ ଏଇଠି ଲାଷ୍ଟକୁ ଲେଖାଯିବ ଭେରିଫାଏ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲ୍ ନମ୍ବର ଗୋଟେ OTP ପଳେଇ ଆସିବ। ତ ସେଇ OTPଟା ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନଙ୍କ ପାଖରୁ OTP ଆସୁନି, ତ କିଛି ସମୟ ୱେଟ୍ କରିନେବେ, OTPଟା ନିହାତି ଆସିବ, କାହିଁକିନା ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣମାନେ ପ୍ରୋସେସଟି କରିପାରିବେ। ତ ସିମ୍ପଲ୍ ଏଠି ଆସିଛି 8142। ଆସିଲା ପରେ ଏଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଚୁଜ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ମୋ ପାସୱାର୍ଡ଼ ଦେଇ ନେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଯଦି ଆପଣମାନଙ୍କ ପାଖରେ କିଛି ରେଫରାଲ୍ କୋଡ଼୍ ଅଛି ଦେବେ। ଯଦି ଆପଣମାନଙ୍କ ପାଖରେ କିଛି ବି ରେଫରାଲ୍ କୋଡ଼୍ ନାହିଁ, ତ ଛାଡ଼ିଦେବେ, କିଛି ଦେବା ଆବଶ୍ୟକ ନାହିଁ। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସାଇନ୍ ଅପ୍ ଉପରେ କ୍ଲିକ୍ କରୁଛେ, ପ୍ଲିଜ୍ ୱେଟ୍ ଲେଖୁଛି। କିଛି ସମୟ ଏଠି ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ୱେଟ୍ କରି ନେଉଛି। ୱେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ କ୍ରିଏଟ୍ your profile. ତ ପ୍ରୋଫାଇଲ୍ଟା ଆମର ଏବେ କ୍ରିଏଟ୍ ହେଉଛି। ପ୍ରୋଫାଇଲ୍ଟା ଆମର ଏବେ କ୍ରିଏଟ୍ ହେଇଗଲା। ସିମ୍ପଲ୍ ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣର ଆପଣମାନେ ଦେଖିଲେ ଆପଣମାନଙ୍କ ନାଁ, ମାଇ ଆପ୍ଲିକେସନ୍, ମାଇ କୋର୍ସ ଏମିତି କିଛି ପଳେଇ ଆସିବ। ଯଦି କିଛି ଆପଣମାନେ କୋର୍ସରେ ଜଏନ୍ ହେଇଛନ୍ତି, ତାହେଲେ ଆପଣମାନଙ୍କ କୋର୍ସ ଆସିବ, ମାନେ କୋର୍ସ ଟ୍ୟାବ୍ ଉପରେ କ୍ଲିକ୍ କଲେ କୋର୍ସ ଆସିବ। ନହେଲେ ଏହାକୁ ଆପଣମାନେ ଲଗ୍ ଆଉଟ୍ ମଧ୍ୟ କରିପାରିବେ।
ତ ସିମ୍ପଲ୍ ଆମେ ଏଠି କ'ଣ କରିବା ନା ଗୋଟେ କୋର୍ସକୁ ଆମେ ଏବେ ଜଏନ୍ କରିବା। ତ କିପରି ଆମେ ଜଏନ୍ କରିବା ଗୋଟେ କୋର୍ସକୁ? ତ ଜଏନ୍ କରିବା ପାଇଁ ହେଲେ ସିମ୍ପଲ୍ ଆମେ କ'ଣ କରିବା ନା ଏକାଡେମୀ ଯେଉଁ ଲେଖା ହେଇଛି, ଅଲ୍ ପ୍ରୋଗ୍ରାମ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଅଲ୍ ପ୍ରୋଗ୍ରାମ ଆସିବ। ତ ଏକାଡେମୀ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କିଛି ଜିନିଷ ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ମାନେ ଏକାଡେମୀ ଉପରେ କ୍ଲିକ୍ କଲେ କିଛି ଜିନିଷ ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ସେମିତି କିଛି ବହୁତ ସାରା ଏଠି ଆପଣମାନଙ୍କୁ ପ୍ରୋଗ୍ରାମିଂ ମଧ୍ୟ ଦେଖାଯାଉଛି। ତ ଦେଖିପାରୁଥିବେ, ଯେଉଁ ପ୍ରୋଗ୍ରାମିଂରେ ଆପଣମାନେ ଚାହିଁବେ ଯଦି, ଆପଣମାନେ ସିମ୍ପଲ୍ ଏଠି ଜଏନ୍ ହେଇକି ହେଇପାରିବେ। ତ କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଏଠି ଦେଖନ୍ତୁ, ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? Course in Hindi. Course in Hindi ଉପରେ କ୍ଲିକ୍ କଲେ ଏଗୁଡ଼ା ସବୁ ଆସୁଛି। Python in Hindi, Python machine learning in Hindi, JavaScript in Hindi। ତ ସେ ସବୁ ଜିନିଷ ଆପଣମାନେ ଏଠି ହିନ୍ଦୀରେ ଶିଖିପାରିବେ। ତ ଯଦି ମୁଁ ଏଠି ଚାହିଁବି କି ମୁଁ ଏଠି କ'ଣ ଶିଖିବି, ମନେକର ମୁଁ ଏଠି ପାଇଥନ୍ ଶିଖିବା ପାଇଁ ଚାହୁଁଛି। ତ ସିମ୍ପଲ୍ ଏବେ କ'ଣ କରିବା? ଆମେ ପାଇଥନ୍ ଶିଖିବା। ପାଇଥନ୍ ପ୍ରୋଗ୍ରାମିଂ ଇନ୍ ହିନ୍ଦୀ ଲେଖା ହେଇଛି। ତ ସିମ୍ପଲ୍ ଏଠି ଏନରୋଲ୍ ନାଉ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଯଦି ଏଠି ଆପଣମାନେ ପାଇଥନ୍ ଖୋଜିକି ପାଉନାହାନ୍ତି, ତ ସିମ୍ପଲ୍ ଏଠି ଲେଖା ହେଇଛି ଟ୍ରାଏ ଡାଟା ସାଇନ୍ସ ଲେଖା ହେଇଛି। ତ ସିମ୍ପଲ୍ ଏଠି କ୍ଲିକ୍ କଲେ ଆମେ ଏଠି ପାଇଥନ୍ ଫାଉଣ୍ଡେସନ୍ ଅଫ୍ ଲେଖା ହେଇଛି, ଯାହା ଲେଖା ହେଇଛି, ତ ଆପଣମାନେ ଏଠି ମଧ୍ୟ ସର୍ଚ୍ଚ କରିପାରିବେ। ଲେଖା ହେଇଛି ଡାଟା ସାଇନ୍ସ ଲେଖା ହେଇଛି। ତ ସିମ୍ପଲ୍ ସବୁକିଛି ଏଠି ଲେଖା ହେଇଛି, ଆପଣମାନେ ଏଠି ଦେଖିପାରିବେ। ତ ସିମ୍ପଲ୍ ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଜିନିଷ ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ କରିଦିଆଯାଇଛି। ଲେଖା ହେଇଛି ପାଇଥନ୍ ଫଣ୍ଡାମେଣ୍ଟାଲ ଫର୍ ବିଗିନର ଲେଖା ହେଇଛି। ତାପରେ ସର୍ଚ୍ଚ, ତାପରେ ଯଦି ଆମେ କ୍ଲିକ୍ କରିବା, ତ ସିମ୍ପଲ୍ ଏଠି ତଳକୁ ଆସିବା, ତ ସବୁକିଛି ଏଠି ପଳେଇ ଆସିଲା। ପାଇଥନ୍ ଫଣ୍ଡାମେଣ୍ଟାଲ ଇନ୍ ବିଗିନର ପଳେଇ ଆସିଲା। ତ ସିମ୍ପଲ୍ ଆମେ ଏଠି ସବୁ ଜିନିଷ ଆମେ ଏଠି ପାଇପାରିବା। ତ ଯେହେତୁ ମୁଁ ଏଠି କିଛି ଏଠି କ'ଣ ମାନେ ପାଇଥନ୍ ହିନ୍ଦୀରେ ଶିଖିବା ପାଇଁ ଚାହୁଁଛି, ତ ସିମ୍ପଲ୍ ଆମେ କ'ଣ କରିବା ନା ତଳକୁ ଆସିବା। ତଳକୁ ଆସିଲା ପରେ ଲେଖା ହେଇଛି ଏଠି, ଏଇ ଗୋଟେ ଟ୍ୟାବ୍ ଅଛି, ଦେଖନ୍ତୁ, କୋର୍ସ ଇନ୍ ହିନ୍ଦୀ ଅଛି। ଏଗୁଡ଼ା ଆପଣମାନେ ଯଦି ସର୍ଚ୍ଚ କରୁଛନ୍ତି, କିଛି ବି ଇଂଲିଶ ଥିବ, ତ ସିମ୍ପଲ୍ ଏଠି କୋର୍ସ ଇନ୍ ହିନ୍ଦୀ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଓନ୍ଲି ଫର୍ ମାନେ ହିନ୍ଦୀରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ତାଙ୍କର ଏଠି ପେଡ୍ କୋର୍ସ ଚାଲିଛି, ଫ୍ରି ବି ଚାଲିଛି। ଆମେ ଏଠି କ'ଣ କରିବା ନା ଫ୍ରିରେ ଆମେ ଜଏନ୍ ହେବା। ତ ମୋର ଏଠି ପାଇଥନ୍ ଶିଖିବାର ଅଛି। ଯେହେତୁ ମୁଁ ପାଇଥନ୍କୁ ମାଗଣା ବା ଫ୍ରିରେ ଆମେ ଶିଖିବି, ତ ସିମ୍ପଲ୍ ଲେଖା ହେଇଛି ପାଇଥନ୍ ପ୍ରୋଗ୍ରାମିଂ ଇନ୍ ହିନ୍ଦୀ ଲେଖା ହେଇଛି, ଏନରୋଲ୍ ନାଉ ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା। ଯେତେବେଳେ କ୍ଲିକ୍ କରୁଛି, ପ୍ଲିଜ୍ ୱେଟ୍ ଆସୁଛି। ଯେତେବେଳେ ପ୍ଲିଜ୍ ୱେଟ୍ ଆସିବ, ଆମେ କିଛି ସମୟ ଏଠି ୱେଟ୍ କରିନେବା। ୱେଟ୍ କଲେ ଆପଣମାନଙ୍କୁ ଗୋଟେ ଏଠି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଯଦି କିଛି ଫର୍ମ ଆସୁଛି ତ ଭଲ କଥା, ଯଦି କିଛି ନ ଆସୁଛି ଏଠି ଛାଡ଼ି ଦିଅନ୍ତୁ। ଯଦି କିଛି ଆପଣମାନଙ୍କ ଆଗରେ କିଛି ଫର୍ମ ଆସିବ, ତ ସିମ୍ପଲ୍ ଆପଣମାନଙ୍କ ହିସାବରେ ଆପଣମାନେ ସେ ଫର୍ମଟି ଫିଲ୍ଅପ୍ କରିପାରିବେ। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ତଳକୁ ଆସିବେ। ଦେଖନ୍ତୁ, ସବୁକିଛି ଆପଣମାନେ ଏଠି ପଳେଇ ଆସିଲା। ଲାଷ୍ଟକୁ ଯଦି ଆପଣମାନେ ସବୁକିଛି ଏଠି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଗୋଟେ ପ୍ରୋଭାଇଡ଼ କରିଦିଆଯିବ, ସାର୍ଟିଫିକେଟ୍ ଗୋଟେ ପ୍ରୋଭାଇଡ଼ କରିଦିଆଯିବ। ତ ସିମ୍ପଲ୍ ମୁଁ ଏଠି ଗୋଟେ କ'ଣ କରୁଛି ନା click here to join Telegram channel ଦରକାର ନାହିଁ। ଏଇଠି ଏବେ ଗୋଟେ ଭିଡ଼ିଓ ଏବେ ପ୍ଲେ କରିବା। ତ ସିମ୍ପଲ୍ ଏଠି କ'ଣ ଆସୁଛି ଦେଖନ୍ତୁ। ଏମିତି କିଛି ଆପଣମାନେ ଭିଡ଼ିଓକୁ ଶିଖିପାରିବେ। ଦେଖନ୍ତୁ, ଲର୍ଣ୍ଣିଂ ଆସିଗଲା, ଲର୍ନ ଆସିଗଲା, ସବୁକିଛି ଆପଣମାନେ ଏଠି ଶିଖିପାରିବେ। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେମାନେ ବି ଟିକେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖନ୍ତୁ। ଆପଣମାନେ ଶିଖୁଛନ୍ତି, ସେମାନେ ବି ଶିଖନ୍ତୁ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି friend, bye bye, take care। ଆଉ ଏକ ଦେଖା ହେବି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଜୟ ଜଗନ୍ନାଥ।